ବିବାଦ ଘେରରେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ସମ୍ବିତ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ନୋଟିସ୍ ଜାରି ହୋଇଛି। ବିନା ଅନୁମତିରେ ଶୋଭାଯାତ୍ରା କରିଥିବା ଅଭିଯୋଗରେ ଜାରି ହୋଇଛି ନୋଟିସ୍। ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ଧରିବାକୁ ନେଇ ରାଜନୀତି ସରଗରମ। ଏହାର ପ୍ରତିବାଦ କରି ସିଂହଦ୍ୱାର ସମ୍ମୁଖରେ ବିଜେଡି କର୍ମୀମାନେ ବିକ୍ଷୋଭ କରିବା ସହ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ଏହାକୁ ନେଇ ବି ପ୍ରଶ୍ନ ଉଠାଇଥିଲେ। ସେପଟେ ବିଜେଡିର ଏଭଳି ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ ପାତ୍ର।
ଜଗନ୍ନାଥ ହୃଦୟରେ ଅଛନ୍ତି ଆଜ୍ଞା। କିଏ ଜଣେ ଆମ ଭାଇ ଜଣେ ରାସ୍ତାରେ ଆମକୁ ଗିଫ୍ଟ କଲେ, ଆମକୁ ଭେଟ ଦେଲେ। ଜଗନ୍ନାଥଙ୍କୁ ହାତରେ ନେଲେ ତା ମୁଣ୍ଡରେ ଲଗେଇବେ, ତାଙ୍କ ହୃଦୟରେ ଲଗେଇବେ। ସିଏ ଚୁନାବର ବିଷୟ ନୁହଁ। ଆମର ଓଡ଼ିଆ ଜାତି ଲୋକ ଆଜ୍ଞା, ଜଗନ୍ନାଥଙ୍କୁ ହାତରେ କିଏ ଦେଲେ ମୁଁ ଆଗ ମୁଣ୍ଡରେ ଲଗେଇବି ଆଜ୍ଞା। ସେ ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତ ମୁଣ୍ଡରେ ଲଗେଇବି। ଯିଏ ଦେଲେ ତ ମୁଁ ମୁଣ୍ଡରେ ଲଗେଇଲି, ବାସ୍। ତାପରେ ମୁଁ ତାଙ୍କୁ ମନ୍ଦିରରେ ସ୍ଥାପିତ କରିଦେଇଛି ନେଇକି, ହୃଦୟ ମନ୍ଦିରରେ ଅଛନ୍ତି ସିଏ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଜାଣିବା ପାଇଁ ଚାହିଁବୁ, ଯାହା ଗୋଟେ ରାଜନୈତିକ ଗୋଟେ ପ୍ରକାର ଦୃଶ୍ୟପଟ ଦେଖାଗଲା ପୁରୀରେ ଏବଂ ସମ୍ବିତ ପାତ୍ର ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଏବଂ କାହା ଅନୁମତିରେ ଓହ୍ଲାଇଲେ, ତା ସହିତ ଜଗନ୍ନାଥଙ୍କୁ ନେଇ ଗୋଟେ ପ୍ରକାର ରାଜନୀତି କରାଯାଉଛି, ତାକୁ ନେଇକି ଆପଣଙ୍କର ମତରେ କ'ଣ କହିବେ? ଏବଂ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି, ଜିଲ୍ଲାପାଳ ବର୍ତ୍ତମାନ ନୋଟିସ୍ ଜାରି କରିସାରିଲେଣି, ଏବେ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଯାହା କହିବାକୁ ହେଲେ ଯୋଉ ଘରେ ପଶୁ ପଶୁ ଚାଳରେ ମୁଣ୍ଡ ବାଜିଲା ଭଳି ସମ୍ବିତ ପାତ୍ରଙ୍କର ବର୍ତ୍ତମାନ ବିବାଦ ପରେ ବିବାଦ, ଗୋଟିଏ ପରେ ବିବାଦ ତାଙ୍କ ଦେହରେ ଛନ୍ଦି ହୋଇ ଚାଲିଛି। ପ୍ରଥମେ ଯେତେବେଳେ ସମ୍ବିତ ପାତ୍ର ପୁରୀ ବିଜେପି ତରଫରୁ ପୁରୀ ଲୋକସଭା ଆସନର ସିଟ୍ ହାତେଇବା ପରେ ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ସେଠାରୁ ପୁରୀ ଅଭିମୁଖେ ଆସିଥିଲେ। ତ ଯାହା 2 ଦିନ ତଳେ ଯୋଉ ପୁରୀ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେବେ ପୁରୀ ଯେହେତୁ ପୁରୀର ବିଧାନସଭା ପିପିଲି ରହୁଛି, ସତ୍ୟବାଦୀ ରହୁଛି, ତ ପ୍ରତ୍ୟେକ ସ୍ଥାନରେ ତାଙ୍କୁ ଲୋକମାନେ ପାଛୋଟି ନେଇଥିଲେ ଏବଂ ସେ ବିଭିନ୍ନ ଅଞ୍ଚଳ ବୁଲି ରାଲି ମାଧ୍ୟମରେ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପାର୍ଟିର ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସେ ରାଲି ଯୋଗେ ଭୁବନେଶ୍ୱର ପିପିଲି ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ପ୍ରଥମ ବିବାଦ ହେଉଛି ଯେ ରାଲି ସମୟରେ ଯେଉଁଭଳି ପ୍ରକାର ସମ୍ବିତ ପାତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ହାତ ଅଞ୍ଜୁଳାରେ ଧରିକି ରାଲିରେ ଲୋକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଜଗନ୍ନାଥଙ୍କୁ ଧରି ପ୍ରଚାର କରିବା ଯୋଉ ରହିଛି, ଯାହାକି ବିରୋଧୀ ମାନେ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ ବୋଲି ଅଭିଯୋଗ କରିଛନ୍ତି ଏବଂ ତାକୁ ନେଇ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରଶ୍ନ ଉଠାଇଥିଲେ ଏବଂ ସେ କେବଳ ସମ୍ବିତ ପାତ୍ର ନୁହନ୍ତି, ସମସ୍ତ ରାଜନୈତିକ ଦଳକୁ ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ।
ତେବେ ବିରଞ୍ଚି, ଯଦି ଆମେ କହିବା ନିର୍ବାଚନ ପ୍ରଚାର ମଇଦାନରେ ଯଦି ଆମେ ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ନିର୍ବାଚନ ପ୍ରଚାର କାହା ଅନୁମତିରେ ଯେଉଁଭଳି ଭାବେ କରାଗଲା, ବିନା ଅନୁମତିରେ ପ୍ରଚାର କରାଗଲା, ସେଟା ଗୋଟେ ପ୍ରସଙ୍ଗ ଉଠୁଛି। କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଯଦି ଆମେ ଉଠେଇବା ଯେ ଯେତେବେଳେ ଜଗନ୍ନାଥଙ୍କ ପ୍ରସଙ୍ଗ ଉଠେ, ଜଗନ୍ନାଥଙ୍କ ପ୍ରସଙ୍ଗ ଯେତେବେଳେ ରାଜନୀତିରେ କରାଯାଏ, ସେତେବେଳେ ଜଗନ୍ନାଥ ସେନା ସବୁବେଳେ ସ୍ୱର ଉତ୍ତୋଳନ କରିଥାଏ। ଗତକାଲି କଂଗ୍ରେସ ଅଭିଯୋଗ ଉଠେଇଛି ଏବଂ ବିଜେଡି ମଧ୍ୟ ଅଭିଯୋଗ ଉଠେଇଲାଣି, କିନ୍ତୁ ଜଗନ୍ନାଥ ସେନାର ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ଏହା ଗୋଟେ ରାଜନୈତିକ ଦୃଶ୍ୟପଟରେ ଏଇଭଳି ଘଟଣା ଦେଖିବାକୁ ମିଳିଥିବା। ତେବେ ଜଗନ୍ନାଥ ସେନା ଯୋଉ ରହିଛି, ତାଙ୍କ ଆବାହକ ଯୋଉ ଜୟସନ ପଟ୍ଟନାୟକ ରହିଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇକି ବୋଧ ହୁଏ ଯାହା ଅନୁମାନ କରାଯାଉଛି, ବ୍ୟକ୍ତିଗତ ସମସ୍ୟାକୁ ନେଇକି ବା ସମ୍ବିତ ପାତ୍ର ପ୍ରତି କିଛି ଆନୁଗତ୍ୟ ରଖିକି ବୋଧେ କୌଣସି ପ୍ରକାର ବିକ୍ଷୋଭ ଏପର୍ଯ୍ୟନ୍ତ କରିନାହାନ୍ତି। ଯେହେତୁ ଜଗନ୍ନାଥଙ୍କୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି, ଯେହେତୁ ଜଗନ୍ନାଥ ସମସ୍ତଙ୍କର ଏବଂ ରାଜନୀତି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନେଇ ରାଜନୀତି କରିପାରିବେ ନାହିଁ, ସେ ନେଇ ବିଭିନ୍ନ ବିରୋଧୀ ମାନେ ମଧ୍ୟ ସ୍ୱର ଉତ୍ତୋଳନ କରିସାରିଛନ୍ତି। ଶ୍ରୀମନ୍ଦିର ସେବା ବରିଷ୍ଠ ସେବାୟତ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ପୁରୀ ସହରର ଛଅଟି, ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ ଫ୍ଲାଇଂ ସ୍କ୍ୱାଡ ଏବଂ ଷ୍ଟାଟିକ ସର୍ଭେଲାନ୍ସ ସ୍କ୍ୱାଡ ଜିଲ୍ଲା ପ୍ରଶାସନ ତରଫରୁ ଗଠନ କରାଯାଇଛି। ସେ ଯୋଉ ଷ୍ଟାଟିକ ସର୍ଭେଲାନ୍ସ ସ୍କ୍ୱାଡ ଯୋଉ ରହିଛି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପ୍ରାର୍ଥୀ ମାନଙ୍କର ଗତିବିଧି, ରାଲି କୁହନ୍ତୁ, ନିର୍ବାଚନୀ ପ୍ରଚାର କୁହନ୍ତୁ, ତାପରେ ମଧ୍ୟ ନଜର ରଖିଛନ୍ତି। ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁଯାୟୀ ଯଦି କୌଣସି ପ୍ରାର୍ଥୀ ବା ବ୍ୟକ୍ତି ବିଶେଷ ରାଜନୈତିକ ନାମାଙ୍କନ ପତ୍ର ପରେ ହଉ ବା ପୂର୍ବରୁ ହଉ, ଯଦି କୌଣସି ରାଲି କରେ ବା କୌଣସି ପ୍ରକାର କୌଣସି ଜାଗାରେ ବୈଠକ ମାନେ ଆଲୋଚନା।
ମିଟିଂ କରେ, ତେବେ ନିଶ୍ଚିତ ଭାବେ ତା ପୂର୍ବରୁ ଜିଲ୍ଲା ପ୍ରଶାସନ ଅନୁମତି ନେବା ଦରକାର କୋଡ ଅଫ କଣ୍ଡକ୍ଟ ଅନୁଯାୟୀ। ତେବେ ସମ୍ବିତ ପାତ୍ର ଯେତେବେଳେ ପୁରୀ ଆସିଥିଲେ, ତ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ହିଁ ପୁରୀ ଆସିଥିଲେ। ତା ପୂର୍ବରୁ ସେ ଜିଲ୍ଲା ପ୍ରଶାସନ କୌଣସି ଅନୁମତି ଲୋଡି ନଥିଲେ, ଯାହାକୁ ନେଇ ମଧ୍ୟ ଗତକାଲି ଜିଲ୍ଲାପାଳ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଡକ୍ଟର ସମ୍ବିତ ପାତ୍ରଙ୍କୁ। ତେବେ ନିଶ୍ଚିତ ଭାବରେ ସମ୍ବିତ ପାତ୍ର ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଏବଂ ଆଉ ଗୋଟିଏ ଜିନିଷ ମୁଖ୍ୟ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ପୁରୀ ସହରରେ ଯେଭଳି ରାଜନୈତିକ ଉଷ୍ମତା ଭରିଗଲାଣି ଏବଂ ସମ୍ବିତ ପାତ୍ର ଯେହେତୁ ପ୍ରବାସୀ ଓଡିଆ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଦିଲ୍ଲୀରୁ ଆସି ବର୍ତ୍ତମାନ ପୁରୀରେ ପ୍ରାର୍ଥୀ ହେଉଛନ୍ତି, ଲୋକମାନଙ୍କର ମଧ୍ୟ ଅନେକ ରହିଥିଲା ଆଶା ଆଶଙ୍କା ରହିଥିଲା କିଭଳି ଭାବେ ସେ ଲୋକସଭା ପ୍ରାର୍ଥୀ ହେବେ, ପୁରୀବାସୀଙ୍କୁ କିଭଳି ସେବା ଯୋଗାଇ ଦେବେ। ବର୍ତ୍ତମାନ ଆଉ ଗୋଟିଏ ରାଜନୈତିକ ଚର୍ଚ୍ଚା ଚାଲିଛି, ଯେଭଳି ଭାବେ ଦିଲ୍ଲୀ ପୌର ନିର୍ବାଚନ ଯୋଉ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ 2012 ମସିହାରେ ସମ୍ବିତ ପାତ୍ର ୱାର୍ଡ ନମ୍ବର 77 ବା 77, ସେଠାରେ ସେ କର୍ପୋରେଟର ଭାବରେ କଂଗ୍ରେସ ପ୍ରାର୍ଥୀଠୁ ପରାଜିତ ହୋଇଥିଲେ। ତେବେ କଂଗ୍ରେସ କର୍ପୋରେଟ ଭାବରେ ପରାଜିତ ପ୍ରାର୍ଥୀ କିଭଳି ଭାବେ ସିଧାସଳଖ ଏତେ ବଡ ଜମ୍ପ ମାରି ପୁରୀ ଲୋକସଭା ସିଟରେ ଜିତିବା ପାଇଁ ଆସିଛନ୍ତି ବା ଜିତିଯିବେ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରିଛି, ସୁପ୍ରିୟା।
ନିହାତି ଭାବରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଯେ ଜଣେ କର୍ପୋରେଟର, ପରାଜିତ କର୍ପୋରେଟର ପ୍ରାର୍ଥୀ କିଭଳି ଭାବରେ ସିଧାସଳଖ ଲୋକସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ କିଭଳି ଭାବରେ ବିଜେଡି ବିଜେପି ତାଙ୍କୁ ଟିକେଟ ଦେଲା। ଏବଂ ନିହାତି ଭାବରେ ଯାହା ବି ଆସିଛନ୍ତି, ଯାହା ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେ ଘରେ ନ ପଶୁଣୁ ଚାଳ ବାଜିଲାଣି ଏବଂ ବିବାଦ ଘେରରେ ଫସିଗଲେଣି ଏବେ ସମ୍ବିତ ପାତ୍ର। ନିହାତି ଭାବରେ ଯଦି ଜିଲ୍ଲାପାଳ ନୋଟିସ୍ ଜାରି କରିଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଥିଲା ବେଳେ ସେ ଭଙ୍ଗ କରିଛନ୍ତି ନିୟମ ବୋଲି ଗୋଟେ ପ୍ରକାର ଅଭିଯୋଗ ଆସୁଛି। ସଠିକ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ବିରଞ୍ଚି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।